ପଠାନ ଚଳଚ୍ଚିତ୍ରକୁ ନେଇ ବିବାଦ ଉପୁଜିଥିବା ବେଳେ ଆଜି ଏହାକୁ ବିରୋଧ କରାଯାଇଛି। କଳିଙ୍ଗ ସେନା ପକ୍ଷରୁ ୟାକୁ ଜୋରଦାର ବିରୋଧ କରାଯିବା ସହିତ ରିଲିଜ ହୋଇଥିବା ହଲରେ ଇଏ ଚଳଚ୍ଚିତ୍ର ଚାଲିପାରିବ ନାହିଁ, ଇଏ ଚଳଚ୍ଚିତ୍ରକୁ ନେଇ ଜୋରଦାର ବିରୋଧ କରାଯାଇଛି। ଦେଖୁଥିବେ ଯେ ପଠାନ ଚଳଚ୍ଚିତ୍ର ଯୋଉ ହଲରେ ପଡ଼ିଛି, ସେ ହଲରେ ଯୋଉ ପୋଷ୍ଟର ଲାଗିଥିଲା, ଇଏ ପୋଷ୍ଟରକୁ ଚିରି ଦିଆଯାଇଛି। ଅଭିଯୋଗ ହେଉଛି ଯେ ଅଶ୍ଳୀଳତାର ସୀମା ଲଙ୍ଘିଛି ପଠାନ ଚଳଚ୍ଚିତ୍ର ଏବଂ ଯେଉଁଭଳି ଭାବେ ଅଙ୍ଗ ପ୍ରଦର୍ଶନ କରାଯାଇଛି, ଯେଉଁଭଳି ଭାବେ ମହିଳାଙ୍କୁ ସେଠି ହୀନ ଚକ୍ଷୁରେ ଦେଖାଯାଉଛି, ତାକୁ ନେଇ ଆଜି କଳିଙ୍ଗ ସେନା ପକ୍ଷରୁ ବିରୋଧ କରାଯାଉଛି। ଦେଶର ବହୁ ସ୍ଥାନରେ ପଠାନ ଚଳଚ୍ଚିତ୍ରକୁ ବିରୋଧ କରାଯାଉଥିବା ବେଳେ ଓଡ଼ିଶାରେ କଳିଙ୍ଗ ସେନା ପକ୍ଷରୁ ଇଏ ବିରୋଧାଭାସ ଦେଖିବାକୁ ମିଳିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାହିଁକି ବିରୋଧ କରୁଛନ୍ତି, କଣ ପାଇଁ ବିରୋଧ କରୁଛନ୍ତି ଏବଂ ତାକୁ ନେଇକି ଆମେ ନବା ପ୍ରତିକ୍ରିୟା।
ଦେଖନ୍ତୁ, ଏପଟେ ଆପଣ ଦେଖନ୍ତୁ କି ଅଶ୍ଳୀଳତା। ଦୀପିକାର ଗୁପ୍ତାଙ୍ଗ ଭିତରେ ଇଏ ହାତ ଦେଇଛି ଶାହରୁଖ ଖାନ। ଆକୁ ରାସ୍ତା ଉପରେ ଗୋଡେଇ ଗୋଡେଇ ବାଡେଇବା କଥା ଶାହରୁଖ ଖାନ ଦୀପିକାକୁ, ଦି ଜଣକୁ। ସମାଜକୁ ଏମାନେ କଳୁଷିତ କରୁଛନ୍ତି। ଆଙ୍କ ଦ୍ୱାରା ସମାଜରେ କୁପ୍ରଭାବ ପଡୁଛି, ଯୁବ ସମାଜ ପଥଭ୍ରଷ୍ଟ ହଉଛି। ଯୁବ ସମାଜ ଆଜି ରେପ୍ରେ ଭରି, ବହୁତ ଜାଗାରେ ଆପଣ ଦେଖିବେ କ୍ରାଇମରେ ରେପ୍ କେସ୍ ହଉଛି। ଏଭଳି ଏକ ଚଳଚ୍ଚିତ୍ର ଯଦି ବାର୍ତ୍ତା
ଅଭିଯୋଗ ହେମନ୍ତ ବାବୁ, ଅଭିଯୋଗ ହେଉଛି ନାଁକୁ ନେଇକି ଆପଣ ବିରୋଧ କରୁଛନ୍ତି, ପଠାନ ବୋଲି ବିରୋଧ କରୁଛନ୍ତି, ଅନ୍ୟ କୌଣସି ବିରୋଧ
ନାଇଁ। ମୁଁ ଅଶ୍ଳୀଳତାକୁ ନେଇକିରି ବିରୋଧ କରୁଛି। ପଠାନ ହଉ ବା ସେ ଅନ୍ୟ କିଛି ରଙ୍ଗଫଙ୍ଗ ହଉ, ଆମର ସେଥିରେ କିଛି କହିବାର ନାହିଁ। ଯୋଉ ଅଶ୍ଳୀଳତା ଭରି ରହିଛି ଏହି ଚଳଚ୍ଚିତ୍ରରେ, ପଠାନ ଚଳଚ୍ଚିତ୍ରରେ, ତାକୁ ସମସ୍ତେ ବୟକଟ କରିବା ଦରକାର। କିନ୍ତୁ ଆପଣ ଦେଖନ୍ତୁ ତା ଗୁପ୍ତାଙ୍ଗକୁ କେମିତି ଧରିଛି, ଦୀପିକାର ଗୁପ୍ତାଙ୍ଗକୁ କେମିତି ଧରିଛି ଏପଟରେ।
ନାଇଁ। ଇଏ ଫଟୋ ଟିଜର ପୋଷ୍ଟ, ଆପଣ ଫିଲ୍ମ ଦେଖିଲେ?
ଏଇଟା ଟିଜର ଫିଲ୍ମ ଦେଖିବାଟା କିଛି କଥା ନାହିଁ।
ଆପଣ ଫିଲ୍ମ
ଟିଜର ତ ଆସିଲା, ସାରା ଭାରତ ବର୍ଷରେ ଲୋକମାନେ ଦେଖିଲେ। ଆ ଦ୍ୱାରା ଗୋଟେ ଖରାପ ବାର୍ତ୍ତା ଗଲା ସୋସାଇଟି କି, ଯାହାଫଳରେ ଯୁବ ସମାଜ ପଥଭ୍ରଷ୍ଟ ହଉଛନ୍ତି, ରେପ୍ କରାହଉଛି।
ଅନ୍ୟାନ୍ୟ ଚଳଚ୍ଚିତ୍ରରେ ମଧ୍ୟ ଏଇଭଳି ଭାବେ ଅଙ୍ଗ ପ୍ରଦର୍ଶନ କରାଯାଉଛି।
ନା, ଏଭଳି ନାହିଁ, ଏଭଳି ଅଙ୍ଗ ପ୍ରଦର୍ଶନ ନାହିଁ। ଏଭଳି ଏ ପଠାନ ଚଳଚ୍ଚିତ୍ରରେ ଦୀପିକା ଶାହରୁଖ ଖାନ ଯେମିତି କରିଛନ୍ତି, ଅନ୍ୟାନ୍ୟ ଚଳଚ୍ଚିତ୍ରରେ ନାହିଁ। ଆପଣ ଏଇ ଯୋଉ ମୁଁ ଫଟୋ ଦେଖାଉଛି, ଆପଣମାନେ ଦେଖନ୍ତୁ ତା ଗୁପ୍ତାଙ୍ଗକୁ କେମିତି ଧରିଛି।
ଆଚ୍ଛା, ଆଉ ଗୋଟିଏ କଥା ଆସିବା ଯେ ଆପଣ ବିରୋଧାଭାସଟା କେମିତି ରହିବ ଏବେ ଖାଲି?
ଏଇଟା କଣ? ଆମେ ତା ପ୍ରତିବାଦ କରୁଛୁ, ଆନ୍ଦୋଳନ ମଧ୍ୟ କରିବୁ, ଆହୁରି ଆକୁ ଜୋରଦାର ଆଗକୁ ମଧ୍ୟ କରିବୁ। ଆମେ ଚେଷ୍ଟା କରୁଛୁ ବାର୍ତ୍ତା ଦେବାକୁ ସମାଜକୁ ଯେ ବନ୍ଧୁଗଣ, ଓଡ଼ିଶାର ଲୋକ, ଭାରତବର୍ଷ ଲୋକ ଏଭଳି ଗୋଟେ ଅଶ୍ଳୀଳ ଚଳଚ୍ଚିତ୍ରକୁ ବର୍ଜନ କରନ୍ତୁ, ଆକୁ ଦେଖନ୍ତୁ ନାହିଁ। ତାହା ଫଳରେ ଆମ ସୋସାଇଟି ପରିବର୍ତ୍ତନ ହେବ, ସମାଜ ପରିବର୍ତ୍ତନ ହେବ, ସମାଜରେ କୁପ୍ରଭାବ ପଡ଼ିବନି।
ହେମନ୍ତ ବାବୁ, ଆଉ ଗୋଟିଏ କଥା,
ବିକୃତ ମାନସିକତା ଲୋକ କେକ୍ କାଟୁଛନ୍ତି। ଶାହରୁଖ ଖାନକୁ ସେମାନେ ଚିହ୍ନିଛନ୍ତି? ତାକୁ ଦେଖିଛନ୍ତି କେବେ? ତା ସାଙ୍ଗରେ କଥା ହେଇଛନ୍ତି?
ହେମନ୍ତ ବାବୁ, ଆଉ ଗୋଟିଏ କଥା ଯଦି ଦେଖିବା ଯେ ସାରା ଦେଶରେ, ହେମନ୍ତ ବାବୁ, ସାରା ଦେଶରେ, ହେମନ୍ତ ବାବୁ, ସାରା ଦେଶରେ ଗୋଟିଏ ବର୍ଗର ଲୋକ ଆକୁ ବିରୋଧ କରୁଛନ୍ତି, ଆପଣ ସେଇ ବର୍ଗରେ ସାମିଲ ହେଉଛନ୍ତି ନା?
ତାଙ୍କ ବାପା ମାଙ୍କ ପାଇଁ ସେମାନେ ଦିନେ ପୂଜା କରିପାରୁନାହାନ୍ତି, କେକ୍ ଖାଇବାକୁ ଦେଇପାରୁନାହାନ୍ତି, କିନ୍ତୁ ଶାହରୁଖ ଖାନ ପାଇଁ କରୁଛନ୍ତି। ଏଗୁଡ଼ା ବିକୃତ ମାନସିକତା ନାହିଁ। ନାଇଁ, କଣ ସବୁ ବର୍ଗର ଲୋକ। ମୁଁ ଦେଖନ୍ତୁ, ମୁଁ କୌଣସି ବର୍ଗର ନୁହଁ, ମୁଁ ଜଣେ ସାଧାରଣ ବ୍ୟକ୍ତି, ଓଡ଼ିଶା ଲୋକ, ଓଡ଼ିଆ ଲୋକ ଏବଂ ମୁଁ ସନାତନ ଧର୍ମୀ ଲୋକ। ସେଇ ହିସାବରେ ମୁଁ ଆଜି କରୁଛି। ଅଶ୍ଳୀଳତାକୁ ଆମେ ବିରୋଧ କରୁଛୁ, ଯୋଉ ଅଶ୍ଳୀଳତାରେ ଭରି ରହିଛି ଏ ପଠାନ ଚଳଚ୍ଚିତ୍ରରେ।
ନିଶ୍ଚିତ ଭାବେ ଇଏ ଅଶ୍ଳୀଳତାକୁ ବିରୋଧ କରାଯାଉଛି। ଅଶ୍ଳୀଳତାକୁ ନେଇ କିଭଳି ଭାବେ ଯୋଉ ଟିଜର ରିଲିଜ ହେଇଛି, ଟିଜରକୁ ଦେଖିକି ଏଠି ଦୀପିକା ଏବଂ ଶାହରୁଖ ଖାନଙ୍କୁ ଯୋଉଭଳି ଭାବେ ଅଙ୍ଗ ପ୍ରଦର୍ଶନ କରିବା ଦେଖାଯାଇଛି, ତାକୁ ନେଇ ଏ ବିରୋଧାଭାସ। ଦେଶର କୋଣ ଅନୁକୋଣରେ ଅନେକ ସଂଗଠନ ଏ ଚଳଚ୍ଚିତ୍ରକୁ ବିରୋଧ କରୁଥିବା ବେଳେ ଓଡ଼ିଶାରେ କଳିଙ୍ଗ ସେନା ପକ୍ଷରୁ ପଠାନ ଚଳଚ୍ଚିତ୍ରକୁ ଜୋରଦାର ବିରୋଧ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲିପାଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।